ନମସ୍କାର, ମୁଁ ଆପଣମାନଙ୍କର ଅଙ୍କିତ sir and this is the platform of AG Study Channel. Let's start. ତ କହିଛି, he is always making the same mistake and he always makes the same mistake. କେଉଁଟା କରେକ୍ଟ? ଏଠି ମୁଁ କହିବି both are correct, both sentence are correct because the rule ଦେଖ, rule, follow the rule. ଯଦି ରେଗୁଲାର ଯେଉଁ ୱାର୍କ ହେଉଥିବ ବା ପରମାନେଣ୍ଟ ୱାର୍କ ନେଗେଟିଭ୍ ସେନ୍ସରେ ଥିବ, ଏ ନେଗେଟିଭ୍ ସେନ୍ସରେ ଅଛି, ମିଷ୍ଟେକ୍ କରୁଛି, ନେଗେଟିଭ୍ ସେନ୍ସରେ ଅଛି। ରେଗୁଲାର ୱାର୍କ ବା ପରମାନେଣ୍ଟ ୱାର୍କ ଯଦି ନେଗେଟିଭ୍ ସେନ୍ସରେ ଥିବ, both present simple and present continuous, present simple, present continuous and present simple. ମନେ ରହିଲା? ରେଗୁଲାର ଯେଉଁ ୱାର୍କ ହେଉଥିବ ଯଦି ନେଗେଟିଭ୍ ସେନ୍ସ। ମୁଁ ଏଇଠି କହିବି, he is going every day for a morning walk, କିନ୍ତୁ ଇଏ ରଙ୍ଗ ହେବ। କାହିଁକି? ଇଏ ସେ ରେଗୁଲାର ୱାର୍କ, କିନ୍ତୁ ଇଏ ପଜିଟିଭ୍ ସେନ୍ସରେ ଅଛି। ଦେଖ, ପଜିଟିଭ୍ ସେନ୍ସରେ ଅଛି, ମର୍ଣ୍ଣିଂ ଯାଉଛି। ସୋ ରେଗୁଲାର ଯେଉଁ ୱାର୍କ ହେଉଥିବ, ଯଦି ପଜିଟିଭ୍ ସେନ୍ସରେ ଥିବ କେବଳ, ଏଇଟା କ'ଣ ହେବ? ହି ଗୋଜ୍ ହେବ, ପ୍ରେଜେଣ୍ଟ ସିମ୍ପଲ୍। ବୁଝିହେଲା? ନେକ୍ସଟ, ଫ୍ୟୁଚରରେ ଯେଉଁ ୱାର୍କ ତୁରନ୍ତ ହେବାକୁ ଯାଉଥିବ, ସେ ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ ହୁଏ ଆଉ ବେଳେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ହୁଏ। ଦେଖ, he dash a birthday party next week. Has ହେବ ନା is having ହେବ? Is having ହେବ। ବେଳେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ହୁଏ। କିନ୍ତୁ ପ୍ରେଜେଣ୍ଟ ସିମ୍ପଲ୍ କେମିତି ହେବ ନା ଯଦି କହିବି ଗୋଟେ ସ୍ପେସିଆଲ ପର୍ସନ୍, ଯେମିତି ଧର PM, ତ PM lives ହେବ ନା ଲିଭିଂ ହେବ next week USA for a meeting? Next week USA ଯାଉଛନ୍ତି ଗୋଟେ ମିଟିଂ ପାଇଁ। ତ PM ହେଉଛନ୍ତି ଗୋଟେ ସ୍ପେସିଆଲ ପର୍ସନ୍ ଆଉ ତାଙ୍କ ୱାର୍କ ମଧ୍ୟ ଗ୍ୟାରେଣ୍ଟି। ତ ଏଠି କ'ଣ ହେବ? ଲିଭ୍ସ ହେବ, ଲିଭିଂ ହେବନି। ମନେ ରହିଲା? PM ଜାଗାରେ ଯଦି ମୁଁ ରାମ ଲଗେଇବି, ରଙ୍ଗ ହେଇଯିବ, କାରଣ ରାମ କୌଣସି ମାନ୍ୟଧନ୍ୟ ବ୍ୟକ୍ତି ନୁହଁ। ମନେ ରହିଲା? ତ ପ୍ରେଜେଣ୍ଟ ଫ୍ୟୁଚରରେ ତୁରନ୍ତ ହେବାକୁ ଯାଉଥିବା, ନିଶ୍ଚିତ ହେବାକୁ ଯାଉଥିବା କାର୍ଯ୍ୟ କ୍ଷେତ୍ରରେ ପ୍ରେଜେଣ୍ଟ ସିମ୍ପଲ୍ ହେବ, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ହେବ। ଏମାଲ ଦେଖ, ବନ୍ଧନ ମୁକ୍ତ କେଉଁ ସମାସ? ବନ୍ଧନ ମୁକ୍ତକୁ ବିଗ୍ରହ ବାକ୍ୟ କର। ବନ୍ଧନରୁ ମୁକ୍ତ, ରୁ ଠାରୁ ପଞ୍ଚମ ବିଭକ୍ତି। ବିଭକ୍ତି ସେନ୍ସ ଆସିଲା ମାନେ ତତ୍ପୁରୁଷ ସମାସ। ସେମିତି କେଉଁଟି କୃଦନ୍ତ? ଭାଗିନେୟ, କୌନ୍ତେୟ, ସାପୁଆ, ଭୋଜନ। ଯଦି ଧାତୁଯୁକ୍ତ ପ୍ରତ୍ୟୟ, ଧାତୁଯୁକ୍ତ ପ୍ରତ୍ୟୟ ହେଲେ କ'ଣ ହେବ? କୃଦନ୍ତ। କିନ୍ତୁ ଶବ୍ଦଯୁକ୍ତ, ଧାତୁଯୁକ୍ତ ଶବ୍ଦଯୁକ୍ତ ପ୍ରତ୍ୟୟ ହେଲେ ତଦ୍ଧିତ। ଇଏ ହେଉଛି ଭାଗିନେୟ। ମୁଁ କହିବି ତାକୁ ଭାଙ୍ଗିଲେ ଭଗିନୀ ଯୁକ୍ତ ଅୟ। ଭଗିନୀ ଗୋଟେ କ'ଣ ଶବ୍ଦ, ତ ଏଇଟା ତଦ୍ଧିତ ହେଲା। କୌନ୍ତେୟ, କୁନ୍ତି ଯୁକ୍ତ ଅୟ। କୁନ୍ତି ଗୋଟେ କ'ଣ ଶବ୍ଦ, ତଦ୍ଧିତ ହେଲା। ସାପୁଆ, ସାପଯୁକ୍ତ ଉଆ, ଇଏ ସାପ ଗୋଟେ ଶବ୍ଦ। ଭୋଜନ, ଭୁଜ ଯୁକ୍ତ ଅନ୍ନ, ଭୁଜ ଗୋଟେ କ'ଣ ଧାତୁଟା, ତ ଏଇଟା ହେଉଛି କୃଦନ୍ତ। ବୁଝିହେଲା? ତ ଯେଉଁମାନେ ଆପଣମାନେ ଓଡ଼ିଶାରେ LTR ପାଇଁ ପ୍ରିପେୟାର ହେଉଛନ୍ତି, LTR ପାଇଁ ଆମ ଚ୍ୟାନେଲ୍ AG study channel ସହିତ ଯୋଡ଼ି ରୁହନ୍ତୁ। ଇଂଲିଶ ଗ୍ରାମାର ଆଉ MR ଗ୍ରାମାରର ଆପଣ ପ୍ରତ୍ୟେକ ସବଜେକ୍ଟ ଦେଖିବେ। ନିଶ୍ଚିତ ଭାବେ ଏଇ ବର୍ଷ LTR clear କରିବେ, ଏଇ ଭରସା ଆପଣମାନଙ୍କୁ ମୁଁ ଦେଉଛି। ଖାଲି ଆମ ଚ୍ୟାନେଲ୍ ସହିତ ଯୋଡ଼ି ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ମୁଁ ଆପଣମାନଙ୍କ ଆଉ ଆମର ଏଇଟା ହେଉଛି AG Study Channel, platform of AG Study Channel. English ଆଉ MR grammar for LTR, ଓଡ଼ିଶାର LTR ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଆମ ଚ୍ୟାନେଲ୍ ସହିତ ସଦାସର୍ବଦା ଯୋଡ଼ି ରୁହନ୍ତୁ। ଓକେ, ଫିନିଶ୍। ବୁଝିହେଲା?